ତ ବର୍ତ୍ତମାନ ମୁଁ ଆସିଥିଲି ପ୍ରୟାସକୁ ପିକଅପ୍ କରିବା ପାଇଁ, କାହିଁକିନା ପ୍ରୟାସ ଏବେ ବସ୍ରୁ ଆସିଲା। ତ ଏବେ ଆମେ ଯିବୁ ଘରକୁ। ତ ଘରୁ ହେଇକି ତାପରେ ଖାଇ ପିଇକି ଆସିବୁ। କୋଉଠି ଯିବା?
ଘରକୁ ଯିବା।
ଘରକୁ ଯିବା।
ଚାଲ।
ତ ଏବେ ଆଉ ଜମା ଲେଟ୍ କରିବେନି, ଏବେ ଯିବା ଘରକୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆସନ୍ତୁ, ଆଉ ଜମା ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଆଈ ନାତୁଣୀ ସିରିଏଲ ଦେଖିବା ପାଇଁ ଝଗଡ଼ା ଲାଗିଛନ୍ତି। ଆଉ ବୋଉ ଦେଖିବେ ସାର୍ଥକ। ତ ଫାଇନାଲି ସାର୍ଥକ ଟିଭି ଲଗେଇଦେଲେ। ତ ଆମର ଝିଅ ଏବେ କାନ୍ଦୁଛି। ତ ଆଉ ସବୁ ମିଶିକି ଏବେ କ'ଣ କରୁଛନ୍ତି ନା, ଦେଖନ୍ତୁ, ବାଦାମ ଖାଉଛନ୍ତି। ଏତିକି ବାଦାମ ଖାଇସାରିଲାଣି।
ମୁଁ ବାଦାମ, ମୁଁ କେତେ ଲକି, ମୋର ତିନିଟା ମଞ୍ଜି ବାହାରିଲା।
ହେ ଦେଖିବା, ଚାରିଟା ମଞ୍ଜି କହିଲେ କହ ଲକି, ତିନିଟା ସବୁ ଲକି ନା? ଲୋ, ବାଦାମ ଖା ନା, ଅନ୍ଥଲି ଗଳିଯିବ ସେଠି। ତୁ ଭାଇ ଚୂରଣ ଖାଇଲୁ ତ ପେଟ ଗ୍ୟାସ୍ ହେଇଛି, ବାଦାମ କାଇଁ ଖାଇଲୁ?
ଏ ହେ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆସିଛି। ତ ବସିବ ପୁଅ, କ'ଣ ବସିବ, ଆଗେ ଝିଅ ବସିଗଲାଣି। ତମେ ସବୁ ଖାଇସାରିଲଣି? ଏମାନେ ସବୁ ଖାଇକି ସବୁ ଢୋଳେଇଲେଣି। କାଇଁ ଢୋଳେଇଛ ନା? କାଇଁ ଢୋଳଉନା? ମୁଁ ଯଦି କହିନି, ତମେ ଦି ଜଣ ଢୋଳେଇବା କଥା ନା, ଜାଣି ଶୁଣି ଢୋଳେଇବ ହେଲା। ତ ବୋଉ ଏପଟେ ଆମର ଢୋଳେଇକି ଟିଭି ଦେଖୁଛି। ସବୁ ଆଜି ଢୋଳଉଛନ୍ତି, ସବୁ ଆଜି ଢୋଳଉଛନ୍ତି। ଆଉ ଇଏ ବି ଏଠି ଆମ ପୁଅ ତାର ଢୋଳଉଛି। ପୁଅ ତା ଚେୟାର ଉଠୁନି କେବଳ ହେଇ ଦେଖିବା ଟିକେ। ମୁଁ ବସିବି ଏଁ ସତର। ତ ଦେଖନ୍ତୁ କେତେ ସୁନ୍ଦର ଅଛି, ମାଲୁ ଅଠା ଭଳିଆ ଲାଗି ହଉଛି, ବହୁତ ବଢିଆ ହେଇଛି। ହଁ ନା? ତ ସମସ୍ତେ ଏଥର ବସୁଛନ୍ତି, ଦେଖିବା ମୁଁ ବସିଲାଟା ସମ୍ଭାଳିବ କି ନାହିଁ। ମତେ କ'ଣ କହୁ, ସମ୍ଭାଳିବ ଏଟା? ଆଁ? ସମ୍ଭାଳିବ? ଅରେ, ଅରେ,
ଫାଟିଗଲା ତ ଆଣିକି।
ଏ, ଦେଖିବା ଦେଖିବା। ଏଇ ବୋଉ ଭାଇ, ୟେସ୍। ପୁଅ ଖେଳିଲା, ଆମେ ଖେଳୁଛୁ। ପୁଅ ଖେଳିଲା, ଆମେ ଖେଳୁଛୁ। ବଢିଆ ଲାଗୁଛି ତ।
ପୁଅ କୋଉଠି ବସିବ, ତା ତ କାମୁଡ଼ି ଚିଡ଼େ ଦବ।
ପୁଅ ତାର ହାତରେ କଣ କଣ କରିବ? ସେ ଆଇଲା ନା, ଉଠିଲାନି ନା?
ନା ନା।
ଛାଡ଼ି ଦିଅନ୍ତି ଏଇନା ମୁଁ ଦେଖିକି।
ଶୋଇଛି।
ଏଇଟା ପୁରା ଲାଗି ରହିବ। ଝିଅ ଉଠା, ଦେଖିଆ ଦେଖିଆ। ମୁଁ ତ ଉଠେଇ ପାରିଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପରିବା ଗୋଡାଉନ ପୁରା ଖୋଲିକି ତ ପରିବା କଟା ଚାଲିଛି। ଆଜି କ'ଣ ଏତେ ପରିବା କାହିଁକି ଆଣିକି ସବୁ କଟାକଟି କରୁଛ?
ଆଜି ଭୋଜି ଦିଆହବ।
ଭୋଜି ଦିଆହବ? କାହାକୁ ଦବ?
ଗାଁ ବାଲାଙ୍କୁ।
ଗାଁ ବାଲାଙ୍କୁ?
ଲିଜା ତରଫରୁ।
ହଁ ନା?
ଲିଜା ଦଉଛି ଭୋଜି।
ଏ ସେଇଟା ବଢ଼ିଆ କୋବିଟା ଅଛି, ସେଇଟା ଟିକେ କୋବି ପକୋଡ଼ା କନ ଖାଇବା।
କୋବି ପକୋଡ଼ା?
ହଁ, ପୁରା ଫ୍ରେଶ୍ କୋବିଟା ନା? ଏଟା କାକୁଡ଼ି ନା କ'ଣ? ଏଟା ବୁଢ଼ା କାକୁଡ଼ି ନା କ'ଣ?
ନା, କଷି କାକୁଡ଼ି।
ଏତେ ବଡ଼ଟା?
ଏଟା ଫ୍ୟାମିଲି ପ୍ୟାକ୍ କାକୁଡ଼ି।
ହଁ ନା?
ହଁ।
ତ ବର୍ତ୍ତମାନ ଆମର ପୁରା ମିକ୍ସ ଭେଜ୍ ହବା ପାଇଁ ପୁରା ଆଇଟମ୍ କଟା ହେଇଯାଇଛି। ମିକ୍ସ ଭେଜ୍ ହବ ନା କ'ଣ ସନ୍ତୁଳା କରିବ?
ମିକ୍ସ ଭେଜ୍ ହବ।
Mix veg.
ପୋସ୍ତ ହେଇକି ଗ୍ରାଇଣ୍ଡର ଦିଆ ହେଇକି।
ହଁ ନା? ହଉ, ଗୋଟେ ପକୋଡ଼ା ପାଇଁ ଗୋଟେ ବ୍ୟବସ୍ଥା ହଉ। ପକୋଡ଼ା ଖାଇବା।
ହଁ।
ଗୋଟେ ସେଇଟା କରିବ।
ଆଗ କୋବି ଗୁଡ଼ା କାଟିବା, ନୂଆ ନୂଆ କୋବି ଗୁଡ଼ା।
ନୂଆ କୋବି ନାହିଁ, ସେଟା ବାଡ଼ି କୋବିଟା ଥାଉ, ପରେ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆମର ଏବେ କୋବି ପକୋଡ଼ା ପ୍ରସ୍ତୁତ ଚାଲିଛି। ତ ଏପଟେ ହେଇସାରିଲାଣି, କ'ଣ ମନା କରୁଥିଲ ହେଇନି?
ମାନେ ଅଧା ଅଧି ହେଇଛି।
ଅଧା ଅଧି ହେଇଛି। ଆଉ ସେଟା ଫୁଲ୍ ହେଇନା କହିବ ହେଇଗଲା ବୋଲି ନା କ'ଣ? ଆଉ ଏପଟେ କ'ଣ ଦିଦିଟା କଢ଼ା ବସିଛି।
ତରକାରୀ।
ତ ଏପଟେ ଆମର ଦେଖିପାରୁଥିବେ, ଏପଟେ ଗୋଟେ ରୋଷେଇଆ, ଏପଟେ ଗୋଟେ ରୋଷେଇଆ, ଦୁଇ ଜଣ ଦୁଇଟା ରୋଷେଇ। ୱାଓ, କେତେ ସୁନ୍ଦର ଆଜି ମିକ୍ସ ଭେଜ୍। ମାନେ ପରିବା ଦେଖିଲା ବେଳେ ମନ ଶାନ୍ତି ହେଉଛି। ଖାସ କରି ହେଲା ଶୀତ ଦିନ ସବୁଦିନ ଥାନ୍ତା ନା କ'ଣ?
ଗରମ ପଇଲାଣି।
ପୁରା ସତେଜ ପନିପରିବା ମାନେ ଡେଲି ଡେଲି ଆମେ ଖାଆନ୍ତୁ ନା?
ହଁ। ଶୀତ ଦିନେ କ'ଣ ପରିବା ସବୁ ମାନେ ବିଲ ବାଡ଼ିରୁ ସବୁ ବାହାରେ, ଟିକେ ଭଲ ଲାଗେ ଟିକେ।
ହଁ ନା?
ହଁ।
ମୁଁ ସେଥିପାଇଁ
ଶୀତ ଦିନିଆ ପରିବା କୋଉ ସିଜନରେ ପାଇବୁନି।
ଆଉ ଶୀତ ଦିନ ନା କୌଣସି ରୋଗ ବି ହବନି, ପୁରା ସବୁ ଚିକିଣା ରହିବ ଖାଇ ପିଇକି।
ସୁନ୍ଦର ଦେଖାଯାଉଛି। ଏଗୁଡ଼ା ମିକ୍ସ ଭେଜ୍ ଖାଇବ, ଏପଟେ ପକୋଡ଼ା ବି ଖାଇବ। ମୋର କ'ଣ ଆଣିବ ଜାଣିଛ ନା କରିସାରିକି? ଚିଲି ସସ୍ ଟିକେ।
ମୁଁ ଜାଣିଛି।
ହେଲା।
ଜାଣିଛି, ଆଉ କୁହନି।
ଟମାଟୋ ସସ୍ ଟିକେ, ମୋତେ ଟିକେ ସୋୟା ସସ୍ ଦିଅ, ମାରିକି ଖାଇବି।
ହଁ, ସୋୟା ସସ୍ ଖାଉନ, ଚାଇନା ବାଲା ତ ଖାଆନ୍ତି, ତମେ ଖାଅ।
ଚାଇନା ବାଲା ଖାଆନ୍ତି?
ହଁ।
ନା ନା, ସେମିତି ଖାଲିଟାରେ ଖାଆନ୍ତି। ହଉ, ଯାହା ବି ହଉ କରିକି ଆଣ। ଆମେ ସେପଟେ ବାପା ବୋଉର ମୋର ଟିଭି ଦେଖୁଛୁ।
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟାବେଳିଆ ପୁରା ଗରମା ଗରମ କୋବି ପକୋଡ଼ା ପୁରା ଆସି ପହଞ୍ଚି ସାରିଛି। ଆଉ ଏପଟେ ଆମର ବୋଉ ଆମର ଟିଭି ଦେଖୁଛନ୍ତି, ଫୋନ୍ ଆସିଲେ ତ ବୋଉର କଥା ହଉଛି ନା।
ହଁ।
ତ ଏପଟେ ବି ଆମର ବାପା ଅଛନ୍ତି। ତ ସମସ୍ତଙ୍କ ପାଇଁ ପକୋଡ଼ା ଆସିଗଲା। ନିଅ, ବାପାଙ୍କୁ ଦିଅ। ବାପା।
ଆସ ବାବା।
ଯାହା ହଉ, ସେ ତ ଭଗାରୀ ପଚାର।
କେମିତି ହେଇଛି?
ବଢିଆ।
ବାପା ଖାଉନ।
ଆରେ, ସେ କା କଥାରୁ କଣ ଅଛି ତୁ ଛୁଆଟା।
ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଆମ ପୁଅ ପାଇଁ ନୂଆ ଗାଡ଼ି ଆସିଯାଇଛି। ତ ସିଏ ଆଉ ଗାଡ଼ିରୁ ଆଉ ବର୍ତ୍ତମାନ ଓହ୍ଲଉ ନାହିଁ। ଚଲେଇବା।
ହେଇଗଲାଣି, ଚାଲେ।
ଚଲେଇବା ପୁଅ, ଚାଲ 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 ଚାଲ। ତ ରାତିରେ ଆମର ମାନେ ପୁଅର ଗାଡ଼ି ପଳେଇ ଆସିଛି। ତ ବର୍ତ୍ତମାନ ସେ ଗାଡ଼ିରୁ ମାନେ ଟୋଟାଲ ଓହ୍ଲଉନାହାନ୍ତି। ଆଉ ବାପା ବର୍ତ୍ତମାନ ଧରିକି ସବୁଆଡ଼େ ମାନେ ଗାଁ ବୁଲଉଛନ୍ତି। ସେ ଟୋଟାଲି ହିଁ ଓହ୍ଲଉ ନାହିଁ। ଆଉ ଯେତେ ମାନେ କାନ୍ଦୁଥିଲା, ତା କାନ୍ଦିବା ପୁରା ବନ୍ଦ ହେଇଯାଇଛି। ଆରାମସେ ବସିବ ଆଉ ବୁଲି ପାରିବ। ଏ ମତେ ଟିକେ ତ ଗାଡ଼ିରେ ବସା, ମତେ ତ ବସଉନ, ବସେଇବନି। ତ ସେପଟେ ଯିବା, ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ଆମର ବର୍ତ୍ତମାନ ଦେଖିପାରୁଥିବେ, ଭାଉଜ ଆଉ ଲିଜା ବର୍ତ୍ତମାନ ରୁଟି କରୁଛନ୍ତି। ତ ଲିଜା ଆମର ଏଠି ରୁଟି ବେଲି ଦେଉଛନ୍ତି ଆଉ ଭାଉଜ ଏପଟେ ଆମର ଚା ବସେଇଛନ୍ତି, ପ୍ଲସ୍ ରୁଟି ସେକୁଛନ୍ତି।
ଦେ ଦେ, କରିକି ଦେ।
ତ ଏପଟେ ଆମର ବୋଉ ଆସିଛନ୍ତି। କାହାକୁ ଚା ଦେବଲ?
ବାବୁଲୁ।
ତ ବର୍ତ୍ତମାନ ବୋଉ ଏବେ ଚା ନେଇକି ଯିବେ ଆମ ଦାଦା ପାଇଁ।
ନେଇଯାଉ।
ତ ବର୍ତ୍ତମାନ ଆମ ସକାଳ ମାନେ ଚା ପୁରା ରେଡ଼ି ହେଇଗଲା।
ସେତିକି ଦେ,
ତ ବୋଉ ବର୍ତ୍ତମାନ ଯିବେ ଆମ ଦାଦାକୁ ନେଇକି ଚା ଦେବେ। ହଉ, ଜଲ୍ଦି ଗରମା ଗରମ ରୁଟି କରିଦିଅ, ଖାଇବା। ମୋର ଟିକେ ଚିନି ପରଟା ସ୍ପେଶାଲ। ତ ବର୍ତ୍ତମାନ ମୁଁ ଟିକେ ଚାଲିଲି ମାର୍କେଟ। ତ ମାର୍କେଟରୁ ଆସିଲେ ତ ଆମେ ବାହାରିବୁ ଭୁବନେଶ୍ୱର, କାହିଁକିନା ଭଣଜା ପାଖକୁ ଯିବୁ। ଭଣଜା କିମ୍ସରେ ଆଡ଼ମିସନ୍ ଅଛି, ମାନେ ତା ଆକ୍ସିଡେଣ୍ଟ ଯେହେତୁ ଥିଲା, ତ ସେଥିପାଇଁ ଆଜି ତାର ମାନେ ଡିସଚାର୍ଜ ହେବ। ତ ସେଥିପାଇଁ ଦାଦାର ମୋର ଯିବୁ ଆଣିବା ପାଇଁ। ଆଉ ବୋଉ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ହଁ, ଆହୁରି ଗୋଟେ କାମ ଅଛି, ମୋ ପିଇସି ଘରକୁ ଯିବି, ନେଇକି ବ୍ୟବହାର ଦେବି, କାହିଁକିନା ଯେହେତୁ ମୋ ପିଇସିର ତା ଶାଶୁ ମରିଯାଇଛନ୍ତି, ତ ସେଥିପାଇଁ। ବର୍ତ୍ତମାନ ମୁଁ ଆସିଥିଲି ପ୍ରୟାସକୁ ପିକଅପ୍ କରିବା ପାଇଁ, କାହିଁକିନା ପ୍ରୟାସ ଏବେ ବସ୍ରୁ ଆସିଲେ। ତ ଏବେ ଆମେ ଯିବୁ ଘରକୁ।
କେମିତି ଅଛ?
ଭଲ ଅଛି।
ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଭାଉଜ କିଏ ଯିବେ?
ଏପଟେ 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 ଭିତରକୁ ଆ। ଭାଉଜ ଆମର ସେପଟ ଘରେ ଅଛନ୍ତି।
ଭାଉଜ ପୂଜା କରୁଛନ୍ତି।
ହଁ, ଆମର ପୂଜାରେ ପୁରା ଲାଗିଯାଇଛନ୍ତି।
ଭାଉଜଙ୍କୁ ଡିଷ୍ଟର୍ବ କରିବାନି, ଭାଉଜ ପୂଜା କରିସାରିଲା ପରେ।
ତ ବର୍ତ୍ତମାନ ଆମର ଠାକୁର ପୂଜା ଚାଲିଛି।
ଏଇ ତ ଭାଉଜ ପୂଜା କରିସାରିଲା ପରେ ଜୁହାର ବୋଲି ଘର ପାଇଁ।
ହଁ, ତ ଆମର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ପ୍ରୟାସ ଆମ ଘରକୁ।
ଫାର୍ଷ୍ଟ ଟାଇମ୍ ଆସିଛି ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ସବୁ ଜିନିଷ ଆସିକି ପହଞ୍ଚିଲାଣି। ଏପଟେ ଚଟଣି।
ସକାଳେ ଆସିଲୁ, ସେଥିପାଇଁ ସକାଳ ପାଇଁ ଖାଇବା।
ସକାଳୁ ବ୍ରେକଫାଷ୍ଟ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଟେଷ୍ଟ ବି ରୋଷେଇ କରିଛନ୍ତି ସେ।
ହଁ।
ସୁପର ହେଇଛି ଭାଉଜ।
ଆଚ୍ଛା, ସୁପର ହେଇଛି।
ତମେ ତ ଖାଉନ, ମୁଁ ଖାଇଦେବି।
ମୋର ଖାଇବା ଏଠି ରହିଛି, କାହିଁକିନା ମୁଁ ନ ହଁ, ଠିକ୍ ଅଛି।
ତ ଖାଇବା ଆରମ୍ଭ କରିଦିଅ ଭାଇ।
ତ ଆମର ବହୁତ ଦୂରରୁ ଆମର ପ୍ରୟାସ ଆସିଛନ୍ତି ବସ୍ରେ, ତ ତାଙ୍କୁ ଏବେ ରିସିଭ୍ କରିକି ମୁଁ ନେଇକି ଆସିଲି। ତ ଆମେ ଦୁଇ ଜଣ ବର୍ତ୍ତମାନ ବାହାରି ଯିବୁ ଭୁବନେଶ୍ୱର, କାହିଁକିନା ଆମର ଭଣଜା ଯେହେତୁ ଆକ୍ସିଡେଣ୍ଟ ହେଇଥିଲା,
ହରି ଭୋଗ ଏଇ ଚୂଳ ପକେଇଦେ, ପୁଅର ନେଇଥିଲୁ।
ଆମର ଯେହେତୁ ଆମର ଭଣଜା ପଡ଼ିଛି, ଆମର ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ କିମ୍ସରେ ଅଛନ୍ତି। ସେଥିପାଇଁ ପ୍ରୟାସର ମୋର ଆଉ ବାହାରି ଯିବୁ। ତ ଆମର ଲିଜା ବର୍ତ୍ତମାନ ବ୍ରେକଫାଷ୍ଟ ପୁରା କରିକି ଜଲ୍ଦି ଜଲ୍ଦି ନେଇ ଆସିଲେ, ତ ଏବେ ଆମେ ଖାଇଦେବା ନା କ'ଣ?
ଚଟଣିଟା କେମିତି ହେଇଛି କୁହ?
ଧନ୍ୟବାଦ।
ବଢ଼ିଆ ହେଇଛି।
ତମ ଭାଇ କିନ୍ତୁ ଭଲ ଲାଗିଲା।
କୋଉଟା?
ଭଲ ଲାଗିଲାନି?
ନା।
ନା, ମୁଁ ମିଛରେ କହିଦେବି, ଆମେ ଟିକେ ଚିଡ଼େଇବା ନା ଆଉ ନା କ'ଣ?
ବଢ଼ିଆ ହେଇଛି।
ସମସ୍ତଙ୍କ ସେମିତି। ତ ଯାହା ବି ହଉ, ଆମର ଫାର୍ଷ୍ଟ ଟାଇମ୍ ଯେହେତୁ ଆମ ଘରକୁ ଆସିଛି ପ୍ରୟାସ, କହ ଆମ ଘର କେମିତି ଲାଗିଲା କହ?
ବଢ଼ିଆ ହେଇଛି ଘର।
ବଢ଼ିଆ ହେଇଛି।
ଆଉ ଭାଉଜ ପୁରା ମନ ପସନ୍ଦ ପରଟା କରିଛନ୍ତି, ମୁଁ ସେଥିପାଇଁ ଖାଇଚାଲିଛି, ଆଉ କଥା ହଉନି ବେଶୀ।
ସେ ପରଟା ଭିତରେ କଣ ଦିଆହେଇଛି ଜାଣିଛ ନା?
ଚିନି।
ଚିନି ଦିଆହେଇଛି, ଜାଣିନ? ଆମେ କହିଲୁ, ଭାବିଲୁ ବୋଧେ ଛୋଟ ଛୁଆଟା ଜାଣିପାରିବନି ଆଉ। ତାହେଲେ ବହୁତ ବୁଦ୍ଧି ହେଇଗଲାଣି ତାର।
ହଁ, ମୁଁ ତମ ଘରକୁ ପଳେଇ ଆସିଲି, ତମେ ଏବେ ଉଦୁଆ କେବେ ଯାଉଛ, ଅପେକ୍ଷା ରହିଲେ ଆଉ।
ଠିକ ଅଛି, ହଁ, ହଉ, ଠିକ ଅଛି।
ବୋଲ।
ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଏବେ ଖାଇ ନେବା, ତାପରେ ବାହାରିବା, ହେଲା।
ହୁଁ।
ଗରମ ଲାଗିଲାଣି।
ଯେହେତୁ ଆଜି ମୁଁ ଭୁବନେଶ୍ୱର ଯାଉଛି, ତ ଲିଜାଙ୍କୁ ତମକୁ ଏତିକି ପଇସା ଦେଇକି ଯାଉଛି।
ଦରକାର ନାହିଁ, ନେଇଯାଅ।
ଖର୍ଚ୍ଚ କର।
ନେ, ଖର୍ଚ୍ଚ କରିବ, ଛୋଟ ଛୁଆଟା, ଖର୍ଚ୍ଚ କରିବ।
ଦେନେ ଆଉ ଦେବିନି ଆଉ ଦେନେ।
ନେଇଯାଅ ନା, ଆଉ କଣ ମିଛ ଦେନା? ଆଉ ସତରେ ଦେଇଛି ତମ ପାଇଁ।
ପୁଣି ଦେଇଦେବେ, ପୁଣି ମାଗିଦେବେ ନାଇଁ?
ହଁ।
କ୍ୟାମେରା ଅଫ୍ କରିକି ମାଗିଦେବେ, କହିବେ ମୁଁ ଯୋଉ ପଇସା ଦେଇଥିଲି ଦେଇଦିଅନି।
ଏଟା ବ୍ୟାଙ୍କରୁ, ନା ନା, ଏଟା ବ୍ୟାଙ୍କରୁ ବାହାରିଛି ନୂଆ ପଇସା, ହେଲା, ସେଥିପାଇଁ ଦେଇଦେଲି।
ଏଇ ପୁଣି ନେଇଯାଉଛନ୍ତି।
ତାର ନମ୍ବର ଅଛି ନା, 1 2 3 4 ହିସାବରେ, ସେଥିପାଇଁ ଦେଇଦେଲି, ରଖିଦିଅ, ହେଲା। ତ ଠିକ ଅଛି, ତମ ସହିତ କଥା ହେଇ ମତେ ଭୋକ ଲାଗିଲାନି ପ୍ରୟାସକୁ ଦେଖି, ମୁଁ ବି ଖାଇନିଏ।
ତମେ ଖାଇଦିଅ।
ମୋ ଖାଇବା ସରିଗଲାଣି।
ତ ବର୍ତ୍ତମାନ ଆମେ ପୁରା ରେଡି ହେଇସାରିଲୁନି ପ୍ରୟାସର ମୋର। ପ୍ରୟାସ ଆଜି ପୁରା ଯିବା ବାହାରିବା।
ବାହାରିବା।
ତ ଏପଟେ ଆମର ଲିଜା ଏବେ ବିଦାୟ ଦେଇ ଦେଇଛନ୍ତି, ତା ସହ ଆମ ଘର ଲୋକ ଆସୁନି ଭାଉଜ। ତ ଏପଟେ ଆମର ବୋଉ ଅଛନ୍ତି।
ହୁଁ।
ହଉ,
ଟାଟା।
ତ ଆମେ ସମସ୍ତଙ୍କୁ ଟାଟା କରିକି ଚାଲିଲୁ।
ଆଉ ଅଙ୍କଲ।
ଆଉ।